ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ନିଶ୍ଚୟ ଦେଖିବେ, ଏଇଟା ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କ ଭଲ ପାଇବା ଯଦି ମୋ ଉପରେ ଥିବ, ତାହେଲେ ମୁଁ ଆଗକୁ ଯାଇପାରିବି। ମୁଁ କ'ଣ ପାଇଁ ଭିଡ଼ିଓ କରିଛି, ସେଇଟା ତ ମୁଁ ଭିଡ଼ିଓ ମାନେ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତେଣୁକରି ମୁଁ ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି, ତାହେଲେ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ମମି ଗାଧେଇ ପାଧେଇ ଠାକୁର ପୂଜା କରି ମନ୍ଦିର ବାହାରିଲେଣି ସକାଳୁ ସକାଳୁ। ମମି,
ଶାମ୍ବ ଦଶମୀ ତ।
ତ ପବିତ୍ର ଶାମ୍ବ ଦଶମୀରେ
ଦଶମୀ ନାହିଁ ପୂଜା।
ଆମ ଗାଁରେ ଶାମ୍ବ ଦଶମୀ ନାହିଁ, କିନ୍ତୁ ତଥାପି ମମି ମନ୍ଦିର ଯାଆନ୍ତି, ଭୋଗରାଗ କରି ଦୀପ ଜାଳିକି ଆସନ୍ତି। ସୁନ୍ଦର ଭାବେ ମମି ପୂଜା କରୁଛନ୍ତି, ମନ୍ଦିର ପାଇଁ ସବୁ ରେଡ଼ି କରୁଛନ୍ତି। ସକାଳୁ ସକାଳୁ ଥଣ୍ଡା ପାଣିରେ ଗାଧେଇ ଦେହ ହାତ ତ ଥରୁଥିବ। ତ ମମି ମନ୍ଦିର ବାହାରିଲେ, ଚାଲନ୍ତୁ ଯିବା ତାଙ୍କ ମନ୍ଦିର। ସେଠି ଅଙ୍କଲ ବସୁଛନ୍ତି, ମାନେ ମୁଁ ଡାକୁଛି ମଉସା, ମମି ଡାକୁଛନ୍ତି ଅଙ୍କଲ। ଅଙ୍କଲ ଯା ମଉସା ସେଇଆ ପୁରା ଡାକି ଦଉଛି ଆଉ ଖୁସିରେ। ମମି କୋଉ ଏଙ୍ଗେଲି ଅଙ୍କଲ ଭଳିଆ ଦେଖାଯାଉଛନ୍ତି। ତ ଫ୍ରେଣ୍ଡସ୍, ମଉସା ହାଇ କଲେ। ତ ଆମ ମଉସା କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ। ସେଠି ଅଙ୍କଲ ସେଠି ହସୁଛନ୍ତି। ତ ଚାଲନ୍ତୁ ଯିବା ମଠ। ନେକ୍ସଟ ବ୍ଲଗରେ ଦେଖିବେ। ଦିଦି ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାମୁଁ କେମିତି ଚାଲୁଛନ୍ତି। ମୋ ଚାଲଟି କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆମେ କୋଉ ମନ୍ଦିର ଯିବା?
ହନୁମାନ ମନ୍ଦିର।
ଚଲ। କେତେ ପ୍ରକାର ଗଛ ଲାଗିଛି। ଆପଣ ଭାବେ ଜାଣିଥିବେ, ପୁରୀ ଘାଟ ପାଖରେ ଗୋଟେ ବହୁତ ବଡ଼ ହନୁମାନ ମନ୍ଦିର ଅଛି।
ଦେଖିକି ଚାଲ।
ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ନଈବନ୍ଧ, ମାନେ କାଠଯୋଡ଼ି ନଦୀ ଦୂରରେ ପୁରା ଅଛି। ଆଉ ଏଇଟା ହେଉଛି ନଈବନ୍ଧ ହନୁମାନ ମନ୍ଦିର, ଆଉ ଏହା ସାଇଡ଼କୁ ରାସବିହାରୀ ମଠ। ତ ଫ୍ରେଣ୍ଡସ୍, ଆଗକୁ ଅଛି ଆମର ରାଧାରମଣ ହସ୍ପିଟାଲ, ତ୍ରିଷା ହସ୍ପିଟାଲ ମଠର। ଏଇଟା ହେଉଛି କାଠଯୋଡ଼ି ନଦୀ। ଏଇଟା ହେଉଛି ବଜରଙ୍ଗୀ ମେଡ଼ିସିନ ଦୋକାନ। ଏହା ଜଷ୍ଟ ଟିକେ ଆଗକୁ ପୁରୀ ଘାଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମମି ସନ୍ଧ୍ୟା ଦଉଛନ୍ତି ଠାକୁର ଘର।
ଇଏ ଦେଖନ୍ତୁ, ଇଏ ଆମର ଗୋଟେ କୁନି ଝିଅ ଖେଳୁଛି।
ତୋ ଝିଅ, ଆମର ଝିଅ କଣ?
ସିଏ କଲୋନୀ ସାରଙ୍କର ଝିଅ।
ମୋ ଝିଅ ନୁହଁ କି ତମ ଝିଅ ନୁହଁ କି ସମସ୍ତଙ୍କ ଝିଅ ସିଏ।
ଏ ପଡିଯିବ ସେ ବାଟ ମାନେ।
ନାଇଁ, ପଡ଼ିବନି, ସେଇଠି ଖେଳୁଛି, ମୁଁ ତା ପାଖରେ ବସିଛି, ଦେଖନ୍ତୁ।
ଏପଟକୁ ଓଲଟି ପଡିବ ତା।
ଭାରି ଦୁଷ୍ଟ, ଖଟରୁ ପଡ଼ିକି ମୁଣ୍ଡ କେତେ ଥର ତାର ଫାଟିଲାଣି ତାର ଜଣା ନାହିଁ।
ହେଲମେଟ।
ସେଥିଲାଗି ତା ମାଉସୀ ତା ବି ଗୋଟେ ଅନଲାଇନରୁ ମଗେଇଛି, ତା ଟୋପି ଆସିଛି। ଆଜି ଏଇନେ ଲଗେଇନି, ଲଗେଇବା ଆଉ।
ପାଟିରେ ପୁରାନି ଚାର୍ଜର।
ଦେଖ, ଏଇଠି ମୋ ଅପା, ଇଏ ମୋ ଝିଆରୀ। ମୋ ଝିଆରୀ ବେଲୁଛି ରୁଟି। ସେ ଭଲ ରୁଟି ବୋଲେ ଆଉ ଭଲ ତରକାରୀ ବି ମଧ୍ୟ କରେ। ଛୋଟ ଛୁଆଟା ହେଲେ କ'ଣ ହେବ, ଭଲ ତରକାରୀ ପତ୍ର ତାକୁ ଜଣା ଅଛି। ଏଇଠି ଅପା ଦେଖନ୍ତୁ ରୁଟି କରୁଛି। ସିଏ ବି ସେମିତି, ସିଏ ବି ତାଠୁ ବଢ଼ିଆ କରେ। ଏମିତି ତରକାରୀ କରିବ ଯେ, ଏମିତି ତରକାରୀ କରେ ତମ ପାଟିରୁ ଛାଡ଼ିବନି। ମୁଁ ହେଲା କି ସେ ଯାହା କରେ ମୋର ବେଶୀ ଇଚ୍ଛା ରହେ ଖାଇବାକୁ। ସେ ଜାଣିଛି ମୋ କଥା, ସେଥିଲାଗି ମୋତେ ସେ ଯାହା କଲେ ମୋତେ ଆଗ ଦିଏ ଖାଇବାକୁ, ନହେଲେ ମୋ ପାଇଁ ରଖିଦେଇଥାଏ। ଜଲ୍ଦି ଜଲ୍ଦି ବେଲ ଏବେ, ଡେରି ଡେରି କରୁଛି।
ଲାଙ୍ଗୁଏଜ ଖରାପ।
ସେ ନାଇଁ, ଆମର ଚଳିବ।
ଲାଙ୍ଗୁଏଜ ଖରାପ। ଗେଲୁ, ତୁ ରୁଟି ଖାଇବୁ?
ଗେଲୁ ଏଟା ଖେଳୁଛି ନା, ଗେଲୁର କ'ଣ ଅଛି?
ତୁ ରୁଟି ଖାଇବୁ? ଖାଇବୁ ରୁଟି?
ତ ଫ୍ରେଣ୍ଡସ୍, ନରମ ନରମ ରୁଟି ଯଦି ଦରକାର ଆମକୁ କମେଣ୍ଟ
ଇଏ ଦେଖ ଅପା, ତାର ରୁଟିରେ କରିବାର ମନ ନାହିଁ, ତାର ଝୁଅ ପାଖରେ ମନ। ସେ ରୁଟି କରିବା କ'ଣ, ରୁଟି ପଛେ ପୋଡ଼ିଯାଉ, କିନ୍ତୁ ଝୁଅ ପାଖକୁ ଚୁଟୁ ଚୁଟୁ ପଳେଇ ଯାଉଛି।
ଆ ଦୌଡ଼େ ଦୌଡ଼େ ଦୌଡ଼େ, ରୁଟି ଖାଇବୁ?
ଦେଖୁନାହାନ୍ତି, ମାନେ ମୁଁ ତା ମା ବସିଛି, ମୋତେ ଦେଖିନା କିଏ ନା ଖୁସି ହୁଅନ୍ତା, ସେ ତା ମାଉସୀକି ଦେଖିକି ହଉଛି। ଦେଖନ୍ତୁ, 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 ସେ କହୁଛି ମୁଁ ଡେଇଁ ପଡ଼ିବି। ଦେଖ, ସମ୍ଭାଳି ପାଇଲାନି ଯେ ସେଥିରେ ତାକୁ ସେ ନେଇଗଲା। ଇଏ ମୋ ଭଉଣୀ, ସେ ମୋତେ ଭଉଣୀ କରିଛି, ମହାପ୍ରସାଦ ଟେକିକି ଭଉଣୀ କରିଛି। ତାର ମୋର ସାଙ୍ଗ ହେଇକି ଖାଉଛୁ, ସାଙ୍ଗ ହେଇକି ସବୁ କିଛି କରୁଛୁ। ଆଉ ଇଏ ମୋ ଝିଆରୀ ଆଉ ଅପାର ଝୁଅ, ଆଉ ଏ ଭଉଣୀର ଝୁଅ।
ସେ କହୁଛି ମୁଁ ରୁଟି।
ଇଏ ଭଲ ଡ୍ୟାନ୍ସ ବି ମଧ୍ୟ କରେ, ଭଲ ପଢ଼େ ଯେଇଁତେ, ଭଲ ପଢ଼େ ଯେଇଁତେ, ଭଲ ରୋଷେଇ କରେ ସେଇତେ, ସବୁ ଭଲ, କିନ୍ତୁ ଟିକେ ନାକୁ ଭୁଲ ରହେ ଆଉ।
ହେଇଲୋ, କ୍ଷୀର ଉତୁରିଗଲା।
ଦେଖନ୍ତୁ, ରୁଟି କରୁଛି ମୋ ବାପା, କିନ୍ତୁ ମୋ ଝିଅକୁ ଧରିଛି ବୋଲି ତାର କ୍ଷୀର ବି ଉତୁରିଗଲା। ଗ୍ୟାସରେ ତାର କ୍ଷୀର ପଶିଗଲା। କ'ଣ କରିବା, ଛୁଆଟାକୁ ଧରିଛି ଆଉ ଯେହେତୁ ପଶିଯିବ ଆଉ।
କ୍ଷୀର କତିକି ଆଣୁନୁ।
ଦେଖିବେ, ମୁଁ ଯଦି ଆପଣଙ୍କୁ ଯଦି ମିଛ କହୁଛି ତାହେଲେ ଆପଣଙ୍କୁ ଦେଖେଇ ଦେଉଛି।
ତାୱା ଲାଗିଯିବ।
ଏପଟେ ବସା, ତାୱା ବସା।
ଆରେ।
ତୁ ତାକୁ ନହେଲେ ଛାଡ଼ି ଦଉନୁ।
ନାଇଁ। ଓହୋ।
ସେ ତାକୁ ନ ଦେଖିଲେ ଦିନେ ପାଗଳ। ହଁ, ଉତରିଗଲା। ଦେଖନ୍ତୁ, ମୁଁ ଟିକେ ମିଛ କହୁଥିଲି, ଆପଣ ଏବେ ନିଜେ ଦେଖନ୍ତୁ। ଦିଥର ଉତରି କ୍ଷୀର ଉତରିଲେ କହନ୍ତି କ'ଣ ଭଲ କି ଖରାପ ଅବଶ୍ୟ ମୁଁ ଜାଣିନି, କହନ୍ତି କ୍ଷୀର ଉତରିଲେ ଭଲ।
ଏ ଉତରିଗଲା।
ମୁଁ ଜାଣି ଶୁଣି ଉତ୍ତରି ଦେବି, ଭଲ ଯଦି ସବୁ।
ନାଇଁ, ସେମିତି ହୁଏନି, ସେ ମନେକ ହବ।
ଏଇଠି ବ।
ତମେ କରିଦେଲେ ହବନି କି ମୁଁ କରିଦେଲେ ହବନି, ସବୁ ତ କରିଦେଲେ ହନ୍ତା, ତାହେଲେ କାହିଁକି କଥାରେ କ'ଣ କହନ୍ତି କ୍ଷୀର ଉତୁରି ଗଲେ କ'ଣ ଚୁଲିକି ଆଉ ଗୋଟେ କ'ଣ ଗୋଟେ ଢେକ କହନ୍ତି।
ଗୁଡିକୁ ମେକଅପ୍ ଦେବି।
ନାଇଁ।
ସ୍ମାଇଲ୍।
ଦେଖନ୍ତୁ ଆମ ରୁଟି କେମିତି ଫୁଲିବ, ଆପଣ ଦେଖନ୍ତୁ। ଆପଣ ଏମିତି ରୁଟି ଫୁଲେଇ ପାରୁଥାନ୍ତି ତାହେଲେ ଆମର କମେଣ୍ଟରେ ଆମକୁ ଜଣାଇବେ। ଦେଖ, ଆଉ ଦେଖ, ଏଇଠି ଗୋଟେ କୁନି ଝିଅ ରୁଟିକି ନେଇକି ଖାଉଛି। ଦେଖନ୍ତୁ, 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 ସେ ଆମ ଝିଅ ବେଲିକି ଥୋଇଥିଲା। ଦେଖନ୍ତୁ, ଦେଖ, ଦେଖ।
ଖାଇଦେଲୁ, ହେଇ ଖାଇଦେଲୁ, ଅନା ଅନାଲୁ। ଏ ତାର ଗୋଟେ ଫଟୋ ଉଠେଇବାର ଅଛି, ସେ ରୁଟି ଖାଉଛି।
ମୁଁ କହିଲି ସେ କଣ।
ଦେଖନ୍ତୁ, ଏଇ ଗୋଟେ ଛୁଆ, ସିଏ ମାମା ରୁଟି ବେଲୁଛି ଏଠି ବସିକି, ସିଏ ତାକୁ ନେଇକିରି ଗୋଟିକିଆ ରୁଟି ଚବଉଛି। ଆଁ କଲୁ, ଏଇ ଗେଲୁ, ହେଇଠି।
ସେ ମାନଚିତ୍ର କରୁଛି ହେଇଠି ଗୋଟେ ଗୋଟେ ପିସ୍।
ସେ ତାର ନେଇକିରି ସବୁ ଖାଉଛି ରୁଟି। ଦେଖନ୍ତୁ, ମାମା ଆସିଲା, କମ୍ପ୍ୟୁଟର କ୍ଲାସ ଯାଇଥିଲା, ସେ ରୁଟି ଦେଖିକିରି ତାକୁ
ଦେ, ଖାଇଦେ, ଖାଇଦେ, ଖାଇଦେ।
ତାକୁ ଖୁଆଇ ଦଉଛି କଞ୍ଚା ରୁଟି କରା। ତୁ ଖାଉଛୁ କଞ୍ଚା ରୁଟି?
କଣ କରୁଛୁ ତୁ?
ଦେଖ।
ଦେଖ, ମାମା ଆସିକି ତାକୁ ରୁଟି, କଞ୍ଚା ରୁଟି ଆହୁରି ଖୁଆଇ ଦଉଛି।
ଦେଖି ତୋର ନିଶ କରିବା।
ହଁ, ସିଏ କହୁଛି ହଁ।
ନିଶ ଦେଖି ଦେଖି ଦେଖି, ଏଇଠି ଏଇଠି ଏଇଠି।
ଏଇ ଅନା, ର ର, ଭଲ ପୋଜ ଦେଇଛୁ। ଏଇ ଝିଅ, ଅନେଇଲୁ ଝୁଆ।
ଏଇଠି।
ଝୁଆ।
ଚୁଇ।
ଏଇଠି ବଢିଆ ନିଶ କରିଛି ଏ। ହେଲା, କୁଆ ଯାଉଛୁ? କୋଉଠି ଟ୍ୟୁସନ ହଉଛୁ?
ଶିଶୁ ଭାରତୀ ହାଇସ୍କୁଲ।
ଶିଶୁ ଭାରତୀ ହାଇସ୍କୁଲ। ଇଏ ତା ମା।
ଆଉ
ଇଏ ତା ମା ଟ୍ୟୁସନ ନେଇକି ଯାଉଛି ତାକୁ ଛାଡ଼ିବାକୁ ତା ଝିଅକୁ। ଏ ସଦା ଆମର ପୁରା ବେଷ୍ଟ ପିଲା। ଆଉ ଗୋଟେ ଆମର ଚଣ୍ଡି ଯାଇକି ବୁଲୁଛି। ଆଇଲୁ ଏଠିକି ଆଇଲୁ, ହେଲା ହେଲା। ଦେ, ଏ ଦି ଜଣ ଯାକ ଏକା ପିନ୍ଧିଛନ୍ତି। ଦେଖ, ଏ ଦି ଜଣ ଯାକ ଭଲ ଏକା ପିଲା ଦି ଜଣ ଯାକ। ହାଏ କହିଦିଅ ଏକା ବେଳେ ଦି ଜଣ।
ଟୋପିଟା ଖାଲି ନାହିଁ।
ଏକା ବେଳେ ଦି ଜଣ କୁହ।
ଟୋପି ନାହିଁ ଆର ତଳ।
ଟ୍ୟୁସନରୁ ଆଇଲେ କଣ କରିବ?
କରିଦେଇଥ ମ୍ୟାଗି, ମୁଁ ଖାଇବି। କହିଦେ, ଆଣ୍ଟି ମ୍ୟାଗି କରିଥିବ, ମୁଁ ଖାଇବି।
ଆଣ୍ଟି ମ୍ୟାଗି ଦିଟା।
ହଉ, ମୁଁ ଯାଉଛି ଦିଟା ମ୍ୟାଗି ଆଣି। ମ୍ୟାଗି ନଥିବ, ଇପି କରିଦେବି, ଖାଇବ।
ଯାହା କଲେ ବି ଚଳିବ, ମ୍ୟାଗି ଯାହା କଲେ ବି ଚଳିବ।
ଆଉ କଣ କହିବୁ? କହୁନୁ।
नहीं, मैं जा रही हूँ, मेरी लेट हो।
ଆଉ ସୋନାଲି, ତୁ ଟ୍ୟୁସନ ଯାଉନୁ? ଆଁ, ତୁ କୁଆ ଯାଇଥିଲୁ?
ଖେଳିବାକୁ।
କଣ ଖେଳୁଥିଲୁ?
ଗୁଡ଼ି ଉଡ଼ଉଥିଲି।
ହୁଁ।
ଗୁଡ଼ି ଉଡ଼ଉଥିଲି।
ଗୁଡ଼ି ଉଡ଼ଉଥିଲୁ?
ଇଏ ଝିଅ ପିଲା ନୁହେଁ, ପୁଅ ପିଲା।
ଏଇଟା ଝିଅ ପିଲା କି ପୁଅ ପିଲା କହିବେ ସମସ୍ତେ କମେଣ୍ଟରେ। ଦେଖନ୍ତୁ, ଖାଲି କାନ ଫୁଟେଇଛି ବୋଲି ଜଣା। ପୁଅ ପିଲା ବି କାନ ଫୁଟେଇଲେଣି ଯେ, ପୁଅ ପିଲା ବି କାନ ଫୁଟେଇଲେଣି, କିନ୍ତୁ ଇଏ ଝିଅଟା କି ପୁଅଟା ଖାଲି ମୋତେ ଟିକେ କମେଣ୍ଟରେ କହିବେ, ହେଲା। ଇଏ ହେଉଛି ତା ମା। ହେଇ ଆସିଲାଣି, ସନ୍ଧ୍ୟା ଦେବା। କେତେ ମନି ପ୍ଲାଣ୍ଟ ଗଛ ହେଇଛି ଦେଖନ୍ତୁ। ଯାଉଛି। ଚା ଆସିଗଲା, ଚା ଚା। ଆମର ଏଇଟା ମଠ। କେତେ ବଡ଼ ଘର ଆମର। ଏଇଠି ଆମର ସବୁ ଗାଡ଼ି ରହୁଛି। ଚାଲ। ନାଇଁ ର। ଏଇଟା କିଏ? ପଭାତି ବୋଧେ।
ଚିହ୍ନିନି, ମୁଁ ନୂଆ।
ପଭାତି, ତୁ କଣ ନଉଛୁ?
ମୁଁ ନଉଛି ଧନିଆ ଆଉ ପୋଦିନା। ପୋଦିନା।
କଣ ହବ ଏଗୁରା?
ଏରା ଆମର ମସଲା ମୁଢି ହବ।
ହଁ, ହେଇକି କଣ ହବ?
ବିକ୍ରି ହବ।
ରହୁନୁ ଟିକେ, ଏ କଣ କହୁନୁ ଦର୍ଶକ ମାନଙ୍କୁ?
ଦର୍ଶକ ମାନଙ୍କୁ କଣ କହିବି?
ହାଏ କହୁନୁ, ହାଏ କହୁନୁ।
ନା, ମୁଁ ପଛେ ଆସିଲେ କହିବି ତମକୁ।
ପଭାତି ପଳେଇଲା। ଏଇଟା ଗେଡ଼ିଟା।
ମୋରି ହାଇଟ୍ର।
ଏପଟ ଘରକୁ ଯିବା। ଏପଟ ଘରେ କ'ଣ ହଉଛି ଦେଖିବା। ଇସ୍, ମାମା ଅଟା ଚକଡ଼ିଲାଣି ଆଉ କଣ ବାହାରୁନି। ଦେଖିଆ। ଏତେ ଗୁରା ଅଟା ଚକଡ଼ା ହେଇଛି। ଏ ବୋପା, କିଏ ଖାଇବ? ଫ୍ରିଜରେ କ'ଣ ଖାଇବା ଜିନିଷ ଅଛି?
ସବୁ ଅଛି।
କ'ଣ ଅଛି?
ଛେନା ଅଛି।
ଦେଖିଆ। ଇରେ ହଁ ରେ, କେତେ ଛେନା ଅଛି। ରଖିଦେ, ରାତିରେ ରୁଟିରେ ଖିଆ ହବ।
ଆଉ ବିଭିନ୍ନ ପ୍ରକାର ଛତ୍ର କଣ?
ଛତ୍ର ବଜାର।
ଛତ୍ର ବଜାର ପରିବା ଗୁରା।
ସୋନାଲି ଡାକିଲ।
ସୋନାଲି କୋଉଠି ଡାକୁଛି?
ସୋନାଲି କୋଉଠି ଯାଇଛି? ଆମର କେତେ ଗୁଡ଼ି ଥୁଆ ହେଇଛି। ନାଇଁ, ଏଇଟା ଦିଟା ଗୁଡ଼ି ଥୁଆ ହେଇଛି, ଆହୁରି କେତେ ଗୁଡ଼ି ଅଛି ସେ ଗଡରେଜ ଉପରେ। ଏଇଟା ମୋ ପୁଅ ଏଇଠି ଶୁଏ। ମୋ ପୁଅର ଖଟ ପଡ଼ିଛି ତାର। ଏଇଟା ବେଡରୁମ୍। କେତେ ଡବା ମବା।
ଆଡ଼ୁ ସାଡ଼ୁ ସବୁ ଜିନିଷ ଥୋଇ ଦେଇଛୁ। ଆଉ ଏଇଟା ଆଲମିରା, ଆମର ସଉଦା ପତ୍ର ରୁହେ। ଏଇଟା ଚାଉଳ ଡ୍ରମ୍। ଏଇଠି ଏବେ ରୋଷେଇ ହେବ। 2ଟାରେ ଚା ହେଇଥିଲା, ଗୋଟେ ନାଲି ଚା ଆଉ ଗୋଟେ କ'ଣ ଅମୁଲ ଚା।
ତ ଫ୍ରେଣ୍ଡସ୍, ଆମେ କିଛି କହିବାକୁ ଚାହୁଁନାହାନ୍ତି, ଚାଲୁଛନ୍ତି କମେଡ଼ିଆନଙ୍କ ଭଳି। ତ ଫ୍ରେଣ୍ଡସ୍, ସେଇଟା ହେଉଛି ରାମ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଘରେ ଯେଉଁ ଜଗନ୍ନାଥ ଠାକୁର ଥିଲେ, ଏବେ ସେ ଏଇଠି।